କୋରାପୁଟ ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ଏହି ଅବସରରେ ବିଭିନ୍ନ ଗାଁରେ ତାଙ୍କୁ ସ୍ୱାଗତ କରାଯାଇଛି। ପୁରୁଣାପାଣି ଗାଁରେ ପ୍ରଥମ ଥର ପାଇଁ ଜଣେ ବିଧାୟକ ପହଞ୍ଚିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗାଁ ମହିଳାମାନେ ବିଧାୟକଙ୍କୁ ଫୁଲମାଳ ଦେଇ ବନ୍ଦାପନା କରିଥିଲେ। ଏହାପରେ ଗାଁରେ ବିଧାୟକ ଚାଲି ଚାଲି ସମସ୍ୟା ବୁଝିଥିଲେ। ଗାଁଗୁଡ଼ିକରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟା, ଭତ୍ତା, ରାସନ କାର୍ଡ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସମସ୍ୟା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକମାନେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପଦେଇଖଦର ଗାଁରେ ଖରାପ ରାସ୍ତା ଯୋଗୁଁ ବିଧାୟକଙ୍କୁ ଟେକି ଟେକି ନାଳ ପାର କରିଛନ୍ତି ଗାଁ ଲୋକେ। ଦୁର୍ଗମ ଅଞ୍ଚଳର ଏଭଳି ସମସ୍ୟାକୁ ନେଇ ପୂର୍ବ ସରକାରକୁ ଦାୟୀ କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ML Raghuram Majhi ML ଆଜ୍ଞା ଆସିଥିଲା।
ଆଗରୁ MLA
ନାଇଁ ଆଜ୍ଞା, କିଏ ଆସୁନାହାନ୍ତି।
କେବେ କିଏ ଆସ?
କେବେ ଆସୁନାହାନ୍ତି ଆଜ୍ଞା।
କାଇଟା ଲେଖିଥିଲୁ?
ମୁଁ ମନ୍ଦିର ପାଇଁ ଲେଖିକରି ଦେଇଛି ଆପ୍ଲାଏ ଆଜ୍ଞା।
ମୋର ଜନ୍ମରୁ ଆଜିକୁ 48 ବର୍ଷ ମୋର ବୟସ ହେଲାନି। ତ ମୋର ଜନ୍ମରୁ ଗାଁ ଭିତରେ କେବେ MLA ଆସିକରି କୋଉଟା ଗୋଟେ ଦୁଃଖ ସୁଖ ଭଲ ମନ୍ଦ କୋଉଟା ବୁଝାଇବା ପାଇଁ ନା ଦେଖିବା ପାଇଁ କୋଉଟା କେବେ ଆସିନଥିଲେ। ଆଜି ଆଗା ଦେଖିଲୁ, ଆମମାନଙ୍କୁ ବହୁତ ଭଲ ଲାଗିଲା।
ଆମେ ସ୍ୱାଧୀନତା ଦିବସ ପାଳନ କଲା ପରେ ମଧ୍ୟ ଲୋକଙ୍କ ପାଖରେ ପିଇବା ପାଇଁ ପାଣି ପହଞ୍ଚି ପାରିନାହିଁ। ୟା ଭିତରେ ବହୁତ ସରକାର ଯାଇଛନ୍ତି। ଏ ତ ବହୁତ ପରିତାପର ବିଷୟ, ବେଶୀ ଦୁଃଖର ବିଷୟ। ତ ମୁଁ ତ ବର୍ତ୍ତମାନ ବିଧାୟକ ହେଇଛି, ଆମ ସରକାର ଏବେ ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଗାଁର ବହୁତ ଶୀଘ୍ର ପିଇବା ପାଣି ଏବଂ ଯେଉଁ ତାଙ୍କର ପରିବେଶ ସରାଉଣ୍ଡିଂ ଅଛି ତାକୁ ସଫାସୁତୁରା ରଖିବା ସହ ଗାଁକୁ ସଚେତନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।